ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ବିନ୍ଦାସ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ବେଶୀ ମୁଁ କଥାବାର୍ତ୍ତା ନ କରିକି ମୁଁ ଗୋଟେ ଗୀତ ଆପଣମାନଙ୍କ ପାଇଁ, ସୁନ୍ଦର ଗୀତଟିଏ ମୁଁ ଗାଉଛି, ମା ପରି କିଏ ହବ। ତ ଚାଲନ୍ତୁ। ଆଉ ମା ପରି କିଏ ହବ କହିଲେ ମାର ଋଣ ତ କେହି ଶୁଝିପାରିବେନି। ସବୁ ଛୁଆଙ୍କ ପାଇଁ ମା ବାପା ହିଁ ସବୁଠାରୁ ମହାନ। ମାନେ ଏମିତି କହନ୍ତି କି ଭଗବାନ ପାଖକୁ ନ ଯାଅ, କିନ୍ତୁ ମା ବାପାଙ୍କୁ ପୂଜା କରୁଥାଅ। ନହେଲେ ଯଦି ବଞ୍ଚିଥିବା ଅବସ୍ଥାରେ ମା ବାପାଙ୍କୁ କଥା ନ ମାନିକି ମା ବାପାଙ୍କୁ ଅବମାନନା କଲେ, ତାହେଲେ ମାନେ ବଡ଼ ହେଇକିନି ଯଦି ବୁଦ୍ଧି ନହେଲା, ତାହେଲେ ମଲା ପରେ, ମା ବାପା ମଲା ପରେ ତାଙ୍କୁ ଯେତେ ବି ଯାହା କଲେ ବି କିଛି ଲାଭ ନାହିଁ। ଯେତେ ବାହାର ଲୋକଙ୍କୁ ଖାଇବାକୁ ଦିଅ, ମୁଁ ପୂଜା କର, ବାହାରେ ଭୋଜି ଦିଅ, ବ୍ରାହ୍ମଣଙ୍କୁ ଭୋଜି ଦିଅ, ଯାହା ବି କର, କିଛି ଲାଭ ନାହିଁ। ମା ବାପାଙ୍କୁ ଯଦି ଭଲ ପାଇବା ଦେଇଛ ବଞ୍ଚିଥିବା ଅବସ୍ଥାରେ, ତାଠାରୁ ବଡ଼ ଆଉ କିଛି ନାହିଁ। ତ ଚାଲନ୍ତୁ, ଏଇ ଗୀତଟି ମୁଁ ଷ୍ଟାର୍ଟ କରିବା ଆଗରୁ ମା ବାପାଙ୍କ, ମା ଉପରେ ଯେ ଗୀତଟି ମୁଁ ଗାଉଛି, ତ ମାଆଙ୍କୁ ତ ନିହାତି ଦେଖେଇବି। ଆଉ କାଲି ବାପାଙ୍କ ଲାଗି ଗୋଟେ ଗୀତଟି ମୋର ଯାଇଥିଲା, ତ ବାପାଙ୍କ ଉଦ୍ଦେଶ୍ୟରେ, ତ ବାପାଙ୍କୁ ବି ମୁଁ ଦେଖେଇ ଦେଉଛି, ମୋ ମା ବାପାଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଇଏ ହେଉଛନ୍ତି ମୋ ମା ବାପା। ମାନେ ଆଗରୁ ବହୁତ ପୁରୁଣା ଫଟୋ ଥିଲା ଆଉ ଏମିତି ତାଙ୍କର ଡ୍ରେସ୍ ଗେଟଅପ୍ ସବୁ ଥିଲା। ଦେଖନ୍ତୁ ମା ବାପାଙ୍କ ଫଟୋ ଏଇଟା। ଇଏ ହେଉଛନ୍ତି ସବୁଠାରୁ ବଡ଼, ମାନେ ସବୁ ଛୁଆମାନଙ୍କ ପାଖରେ ମା ବାପା ହିଁ ସବୁଠାରୁ ବଡ଼, ମାନେ ଭଗବାନ। ତାଙ୍କର ସେବା କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଙ୍କୁ ଯଦି କନ୍ଦେଇବେ, ତାହେଲେ କେବେ ବି ଖୁସିରେ ରହିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୀତଟି ମା ଉପରେ, ମା ପରି କିଏ ହବ। ତାଙ୍କ ଋଣ ଆମେ କେବେ ବି ଶୁଝିପାରିବୁନୁ ମଲା ପର୍ଯ୍ୟନ୍ତ। ତ ଚାଲନ୍ତୁ ଡେରି ନ କରିକି, ମୋ ମାଆଙ୍କ ଲାଗି, ବାପାଙ୍କ ଲାଗି ବହୁତ ଭଲ ପାଆନ୍ତି ବୋଲି କାଲି ଗୀତଟେ ଗାଇଥିଲି, ଆଜି ମାଆଙ୍କ ଲାଗି ଗୋଟେ ଗୀତଟେ ମୁଁ ଗାଉଛି। ଦେଖନ୍ତୁ, ଫ୍ୟାନ୍ ବି ବନ୍ଦ। ଦେଖନ୍ତୁ, ଗୋଟେ ଭିଡ଼ିଓ କରିବାକୁ ହେଲେ ଏଇ ଯେଉଁ ଗରମ ହେଉଛି, ମୁଁ ଫ୍ୟାନ୍ ବନ୍ଦ କରିକି ବସିଛି। ଦେଖନ୍ତୁ, ଫ୍ୟାନ୍ ବି ଚାଲୁନି। ଦେଖନ୍ତୁ, ମୁଁ ଫ୍ୟାନ୍ ବନ୍ଦ କରିକି ବସିଛି ଆଉ ଭିଡ଼ିଓଟିରେ ମାନେ ଗରମରେ ଫ୍ୟାନ୍ ତ ନ ବନ୍ଦ କଲେ ଆଉ ଶୁଭାଯିବନି। ତେଣୁକରି ମୁଁ ଫ୍ୟାନ୍ ବନ୍ଦ କରିକି ଗୀତ ଟିକେ ଗାଉଛି ମାଆଙ୍କ ଉଦ୍ଦେଶ୍ୟରେ, ମୋ ମାଆଙ୍କ ପାଇଁ ସୁନ୍ଦର ଗୀତଟିଏ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ।
ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ। ତୁହି ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ। ତୋ ପାଦ ତଳେ ରଖିଛୁ ମନ, ପୂଜାରୀ ତୋର କାଟିବୁ ଦିନ। ମା ତୋ ମନକୁ ଜାଣି ପଥର କରିବୁ ପାଣି, ଏ ଦୁନିଆ ଦେଖୁଥିବ, ଧନ୍ୟ ତତେ କହୁଥିବ। ତୋ ପାଇଁ ଲୋଡ଼ା ହେଲେ ଜୀବନ ଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଶୁଣିଲେ ସୁନ୍ଦର ଗୀତଟି। ନମସ୍କାର। ଆଉ ମୋ ମା ଲାଗି ମୁଁ ଏଇ ଗୀତଟି ଗାଉଛି। ମୋ ମା ଶୁଣିଲେ ବହୁତ ଖୁସି ହେବେ। ବାପାଙ୍କ ପାଇଁ କାଲି ଗାଇଥିଲି, ଆଉ ମାଆଙ୍କ ଲାଗି ଏବେ ଗାଇବିନି, ସେଟା ତ ହେବନି। ମାଆଙ୍କ ଲାଗି କାଲି ବାପାଙ୍କର ଗାଇଛି, ମାନେ ବାପାଙ୍କ ପାଇଁ ଗୋଟେ ଗୀତ। ଆଜି ମୁଁ ଭାବିଲି ଭିଡ଼ିଓଟି ଯିବ ମାଆଙ୍କ ପାଇଁ। ତ ମା ବାପା ସବୁଠାରୁ ବଡ଼। ଯେ କହନ୍ତି ମନ୍ଦିର ନ ଯା, କିନ୍ତୁ ବାପା ମାଆଙ୍କୁ ପୂଜା କରୁଥା। ମନ୍ଦିର ଯାଇକି ପ୍ରବଚନ, ଯେଉଁଠି ସତ୍ସଙ୍ଗ, କେଉଁ କିଛି ବି ଦରକାର ନାହିଁ। ବାପା ମାଆଙ୍କୁ ଯେଉଁମାନେ ଭଲରେ ରଖିଲେ, ବଡ଼ ଗୁରୁଜନମାନଙ୍କ କଥା ମାନିଲେ, ଯେତେ ପାଠ ପଢ଼ିଥାଉ, ଯେତେ ଇଏ କରିଥାଉ, ଯଦି ବଡ଼ ବଡ଼ଙ୍କୁ ନ ମାନିଲେ ସେମିତି ପାଠ ପଢ଼ି କିଛି ଲାଭ ନାହିଁ, ସେମିତି ମଣିଷଟେ ହେଇକି କିଛି ଲାଭ ନାହିଁ। ମାନେ ଭଲ ବୁଦ୍ଧି, ଭଲ ଶିକ୍ଷା ଦୀକ୍ଷା ଯେଉଁମାନେ ପାଏ, ଭଲ ଘରେ ରହିକି ଯଦି ବାପା ମାଆଙ୍କୁ ପୂଜା କରିକି ବାପା ମାଆଙ୍କ ନାଁ, ବାପା ମାଆଙ୍କର ନାଁ ରଖିବା। ଆଉ ବାପା ମା କହନ୍ତି, ମାନେ କେଉଁ କେଉଁ ଛୁଆମାନେ କହନ୍ତି, ବାପା ମାଆଙ୍କ ଲାଗି ବାପା ମା ଚିହ୍ନା ପଡ଼ନ୍ତି ଛୁଆଙ୍କ ଲାଗି, କେଉଁ ଛୁଆଙ୍କ ଲାଗି ବାପା ମା ଚିହ୍ନା ପଡ଼ନ୍ତି, ଆଉ କେଉଁମାନଙ୍କ ଲାଗି ବାପା ମାଆଙ୍କ ଲାଗି ବି ଛୁଆମାନେ ଚିହ୍ନା ପଡ଼ନ୍ତି। ତ ବାପା ମା ଆଉ ଛୁଆଙ୍କ ଭିତରେ ଏଇଟା ହେଉଛି ମାନେ ଯୋଗ। ବାପା କେଉଁ କେଉଁ ଛୁଆମାନେ ବାପା ମାଆଙ୍କୁ ନେଇକି ଜେଲ, ଥାନା, କଚେରୀ ନେଇକି ବୁଲେଇ ବୁଲେଇକି ଟାଇମ୍ ପାର କରନ୍ତି। ଆଉ ସେମାନେ ବି ଛୁଆ, ଦୁନିଆରେ କଳିଯୁଗରେ ଇଏ ଛୁଆ। ଆଉ କେଉଁମାନେ ଦେଖ, ସେଇ ମୋବାଇଲ ଅଛି, ସେଇ କମ୍ପ୍ୟୁଟର ଅଛି, ସେଇ ଇଏ ଅଛି, କିନ୍ତୁ ମୋବାଇଲରୁ ମାନେ ଗୋଟେ ମୋବାଇଲ ଯଦି ଦେଖିକି ସେମାନେ ବାପା ମାଆଙ୍କୁ ନେଇକି କୁଆଡ଼େ ଛିଡ଼ା କରୁଛନ୍ତି। ସେମାନେ ହେଉଛନ୍ତି ମାନେ ସଠିକ୍ ରାସ୍ତାରେ ସେମାନେ ଯାଆନ୍ତି।
ଭଲ ତାଙ୍କର ରାସ୍ତାଟା ବହୁତ ବହୁତ ଭଲ ହୁଏ ଆଗକୁ। ଆଉ ଦେଖନ୍ତୁ, ଛୁଆଙ୍କ ଲାଗି ମା ମାନେ, ମା ବାପା ସବୁ ଚିହ୍ନା ପଡ଼ନ୍ତି। ଦେଖନ୍ତୁ, ମୋ ବାବୁନି ଏବେ ସପୋଜ ଗୋଟେ ଉଦାହରଣ ଦେଉଛି, ବାବୁନା ଭଲ ପଢ଼ୁଛି ବୋଲି ଏବେ NIT ରାଉରକେଲାରେ ପଢ଼ୁଛି। ତାଙ୍କ ମାନେ ତା ଲାଗି ଆମେ ଚିହ୍ନା ପଡ଼ିଲୁ କି ଅମକେଇର ପୁଅ NITରେ ପାଇଲା। ଆମକୁ ଯେତେବେଳେ ଲୋକମାନେ କହୁଛନ୍ତି ତୋ ପୁଅ NIT ରାଉରକେଲାରେ ପଢ଼ୁଛି, କେତେ ଖୁସି ଲାଗେ। ସେମିତି ଛୁଆଙ୍କୁ ନେଇ, ମା ବାପାଙ୍କୁ ନେଇକି ଛୁଆ କେଉଁଠି ଛିଡ଼ା କରିବେ, ସେଇଟା ଛୁଆ ଉପରେ ନିର୍ଭର। ଛୁଆ ଭଲ ହେବେ କି ଛୁଆ ଖରାପ ହେବେ, କେଉଁ ମା ବାପା ଚାହାନ୍ତିନି ଛୁଆମାନେ ଖରାପ ହୁଅନ୍ତୁ। ଆଉ କେଉଁ ମା ବାପା ଆଜିକା ଡେଟ୍ରେ ମୋବାଇଲ ଦେଇଦେଲେ ଛୁଆ ଖରାପ ହେଇଯିବ ନାହିଁ, ସେଇ ମୋବାଇଲ ଧରିକି ମା ବାପା ନଥିଲେ ବି ଛୁଆମାନେ କୁଆଡ଼େ କୁଆଡ଼େ ମୋବାଇଲର ଭଲ ୟୁଜ୍ କରିକି ସେମାନେ ଇଏ କରୁଛନ୍ତି ଆଉ ମିସୟୁଜ୍ କରୁନାହାନ୍ତି। ମୋବାଇଲରେ ଭଲ ୟୁଜ୍ କରିକି, ଭଲ ଶିକ୍ଷା ଦୀକ୍ଷା ଦେଖିକି ସେମାନେ ମୋବାଇଲଟେ ଧରିକି କେତେ କୁଆଡ଼େ ଯାଇକି ପହଞ୍ଚୁଛନ୍ତି। କିନ୍ତୁ ସେଇ କଳି ଯୁଗରେ ଛୁଆମାନେ ମୋବାଇଲ ଧରିକି ବି ଖରାପ ବି ହେଇଯାଉଛନ୍ତି। ତେଣୁକରି ଛୁଆଙ୍କର ବୁଦ୍ଧି ଯେତେ, ଯେଉଁ ଛୁଆମାନଙ୍କର ବୁଦ୍ଧି ନଥିବ ତାଙ୍କୁ ସିନା ମା ବାପା ଶିଖେଇବେ। ଯେଉଁ ଛୁଆମାନଙ୍କର ବୁଦ୍ଧି ଥିବ ସେମାନଙ୍କୁ ମା ବାପା କିଛି ଶିଖେଇବା ଦରକାର ନାହିଁ। ଯଥେଷ୍ଟ ବୁଦ୍ଧି ଅଛି, ବୁଦ୍ଧି ଲଗେଇକି କାମ କରିବା କଥା। କି ଛୁଆମାନେ ସବୁ କଥାରେ ଆଜିକାଲି ଛୁଆମାନେ ବହୁତ ପାରଙ୍ଗମ, କିନ୍ତୁ ଏଇଥିରେ ବୁଦ୍ଧି ଏଇସବୁ କଥାରେ ମା ବାପା ଶିଖେଇବେ କ'ଣ? ମା ବାପା ଶିଖେଇବା କିଛି ଦରକାର ନାହିଁ। ଆଜିକାଲି ଛୁଆଙ୍କୁ କିଛି ମା ବାପା ଶିଖେଇବା କଥା ନୁହଁ। କିଛି ଶିଖା କେଉଁ ଛୁଆଙ୍କୁ ବି ଶିଖଉନାହାନ୍ତି କି ମା ବାପା ଚାହୁଁନାହାନ୍ତି କି ଛୁଆମାନେ କିଛି ଖରାପ ବ୍ୟବହାର ଦେଖାନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ। ଛୁଆମାନେ ଭଲ ହେଲେ ମା ବାପାଙ୍କ କ୍ରେଡ଼ିଟ୍, ମା ବାପାଙ୍କ ଦୁଃଖ ଗଲା କହିଲେ ଚଳେ। ଆଉ ଯଦି ଛୁଆମାନେ ଖରାପ ହେଲେ ବି ମା ବାପା କାନ୍ଦି କାନ୍ଦିକିନି ଜୀବନ ଯିବ। ତ ସେମିତି ଛୁଆମାନେ ଥାଇକି ଯା, ନଥାଇକି ସେଇଆ ମୋ ମତରେ। ତ ମା ବାପାଙ୍କୁ ଖୁସିରେ ରଖନ୍ତୁ, ଭଲରେ ରୁହନ୍ତୁ, ମା ବାପାଙ୍କ ନାଁ ରଖନ୍ତୁ। ମା ବାପା କେତେ କଷ୍ଟ କରିକି ଆମକୁ ବଢ଼େଇଛନ୍ତି। ଅଳ୍ପ ଅଳ୍ପ ପାରିଶ୍ରମିକ ନେଇକି ମୋ ବାପା, ଆମର ଚାରି ଭାଇ ଭଉଣୀ, ଭାବନ୍ତୁ, ମାନେ ବାପାଙ୍କର ଯେଉଁମାନେ ସାଙ୍ଗମାନେ ସେମାନେ ଘର ଫର କିଛି କରିନଥିଲେ, କିନ୍ତୁ ମୋ ବାପା ରାଜଗାଙ୍ଗପୁରରେ ଘର କରିକି ଚାରି ଭାଇ ଭଉଣୀକି ପାଠ ପଢ଼େଇକି ମା ବାପା ବହୁତ କଷ୍ଟ ସହିଛନ୍ତି। ଗାଈ ଗୋରୁ ରଖିକି କେତେ କଷ୍ଟ, କେତେ କଷ୍ଟ ମୋ ମା ବାପା କରିଛନ୍ତି ଆମମାନଙ୍କୁ କରି। ସେତେବେଳେ ଛୁଆବେଳେ ଆମେ ଜାଣିପାରୁନଥିଲୁ, କିନ୍ତୁ ଏବେ ଏବେ ଭାବୁ ସତରେ ଆମର ଆମେ ଯେତେବେଳେ ଛୁଆ ଯେତେବେଳେ ବାହା ହେଇକିନି ବଡ଼ ହେଇକିନି ଭାବେ, ସେତିକି ବେଳେ ଜଣାପଡ଼େ ଯେ କି ମା ବାପା କେତେ କଷ୍ଟ କରିଥାନ୍ତି ଗୋଟେ ଛୁଆ ପାଇଁ। ଆମେ ଦୁଇ ଦୁଇଟା ଛୁଆରେ ଆମେ ମାନେ ଇଏ ଆସିଯାଉଛୁ, ବେଳେବେଳେ ବିରକ୍ତ ହେଇଯାଉଛୁ, ବେଳେବେଳେ ଚିଡ଼ଚିଡ଼ ହେଇଯାଉଛୁ। ଆଉ ଆମ ମା ବାପା ମାନେ ଚାରି ଚାରି ଜଣ ଛୁଆମାନଙ୍କୁ ସମ୍ଭାଳୁଥିଲେ। ସେତେବେଳେ ନା ସୁବିଧା ଥିଲା, ଘରର ସବୁ ପ୍ରକାର ସୁବିଧା ଏଠି ଆମର ସଫାଠୁ ଆରମ୍ଭ କରିକି କୂଅରୁ ପାଣି ଟଣାଠୁ ଆରମ୍ଭ କରିକି ସବୁ ହାତରେ କରୁଥିଲେ। ଆଉ କେତେ କଷ୍ଟ କରିକି ବାପା ଡ୍ୟୁଟି ଯାଉଥିଲେ, HMLରେ କାମ କରୁଥିଲେ। ତ ବାପା ମାଆଙ୍କର ଋଣ ଏବେ ବି ମନେ ପଡ଼ିଗଲେ ବାପା ମା ଆମ ପାଇଁ କେତେ କଷ୍ଟ କରିଛନ୍ତି ଭାବୁ, ମୁଁ ଭାବେ ବେଳେବେଳେ। ତ ତାଙ୍କ ମନରେ କେବେ ଦୁଃଖ ଦିଅନ୍ତୁନି। ମୁଁ ମାନେ କହନ୍ତି ନା, ଖଣ୍ଡେ ଲୁଗା ଆଉ ଗଣ୍ଡେ ଖାଇବାକୁ ଖୁସିରେ ଦିଅନ୍ତୁ। ଆଉ ଯଦି ମା ବାପା ମଲା ପରେ ଯେତେ ବି ଶ୍ରାଦ୍ଧ ଦେଇ ଆଉ ଯେଉଁ ପିଣ୍ଡି କରି ସମାଧି କରି ଆଉ ଏତିକି ଲୋକକୁ ଦେଇଦେଲି, ସେତିକି ଲୋକ ଦେଇଦେଲି, ଅଷ୍ଟପ୍ରହରୀ କରିଦେଲି, ପୂଜା କରିଦେଲି, ବ୍ରତ କରିଦେଲି, ସେଟା କିଛି ଲାଭ ନାହିଁ। ଏବେ ଯଦି ବଞ୍ଚିଥିବା ଅବସ୍ଥାରେ ଦେଉଛନ୍ତି, ତାହେଲେ ସେଇଟା ହିଁ ମା ବାପାଙ୍କୁ ଗୋଟେ ପ୍ରକାର ଦେଖିବାକୁ ଗଲେ ମାନେ ଖୁସିରେ ମା ବାପାଙ୍କ ଆତ୍ମା ଶାନ୍ତି ହେଲେ ମା ମାନେ ମଲା ପରେ ବି ସେମାନେ ଯେତେବେଳେ ତାଙ୍କର ଜୀବନ ଯିବ, ସେତେବେଳେ ବି ସେମାନେ ଚାହିଁବେ କି ମୋ ପୁଅ ଝିଅ କେତେ ମୋତେ ଭଲରେ ରଖିଥିଲେ। ଜୀବନଟା ଯେତେବେଳେ ଯାଉଥିବ ମଣିଷର, ସେତେବେଳେ କେତେ ଖୁସି ହେଇକି ସେମାନେ ଜୀବନଟା ଯିବ। ସମସ୍ତେ ଦୁନିଆରେ ମରିବା, କେହି ବଞ୍ଚିବାନି। ସମସ୍ତେ ଦୁନିଆରେ ଆଗ ପଛ ଆମ ଟାଇମ୍ ବି ହେବ। ଆମେ ବି ମା ବାପା ହେଇଛୁ, ଆମେ ବି ଆମ ମା ବାପାଙ୍କ ରୋଲ୍ଟା ବି ଆସିବ, ବୁଢ଼ାବୁଢ଼ୀ ରୋଲ୍। ତ ଚାଲନ୍ତୁ, ଏତିକି ମୁଁ ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଦେଖିଥିବାରୁ thanks for watching. ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତାହେଲେ ଖୁସି ଲାଗିବ ମୋତେ। ଆଉ କମେଣ୍ଟ ଜଣାନ୍ତୁ। ଲଭ୍ you, ଜୟ ଜଗନ୍ନାଥ। ରହିଲି,